ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ରତ୍ନଭଣ୍ଡାରର ଚାବି ଫିଟାଇବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗୋଟିଏ ପରେ ଗୋଟିଏ ତାଲା ଖୋଲା ଯାଉଛି ଏବଂ ଚାବି ନ ମିଳିବାରୁ ମଧ୍ୟ ସେଠି ତାଲା ଭଙ୍ଗାଗଲାଣି। ତେବେ ଆମେ ବର୍ତ୍ତମାନ ଅଛୁ ଚାନ୍ଦମାରି ପଡ଼ିଆ ମନ୍ଦିରରେ ଅଛୁ। ଆପଣ ଦେଖୁଛନ୍ତି, ସମସ୍ତଙ୍କର ସେଇ ନଜର ରହିଛି ଯେ ପ୍ରକୃତରେ ଯୋଉ ତାଲା ଫିଟା ହେଲା ନା ଫିଟା ହବନି, କଣ ଅଛି ଭିତରେ, ସମସ୍ତଙ୍କର ଜାଣିବା ପାଇଁ ଯୋଉ କୌତୂହଳ ରହିଛି। ଆମେ ଦେଖୁଛନ୍ତି ଏଠି ସମସ୍ତେ ଯେହେତୁ ଜାଣିବା ପାଇଁ ଯୋଉ ଉତ୍ସୁକତା ରହିଛି, ସମସ୍ତେ ମୋବାଇଲ ଧରି ବସୁଛନ୍ତି ଏବଂ ସିଧା ପ୍ରସାରଣକୁ ମଧ୍ୟ ଦେଖୁଛନ୍ତି। ତେବେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯୋଉ ତାଲା ଫିଟା ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, ଗୋଟେ ପରେ ଗୋଟେ ତାଲା ଫିଟା ହଉଛି, ଯୋଉ ଅପେକ୍ଷାର ଅନ୍ତ ଘଟିଲାଣି, ତ ସାର୍, ଆପଣମାନେ କଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
କିନ୍ତୁ ଭିତର ଘରର ତାଲା ନ ଖୋଲିବାରୁ ତାକୁ ଭଙ୍ଗାଯିବା ନ୍ୟୁଜ୍ ଆମେ ଦେଖୁଛୁ ବର୍ତ୍ତମାନ। ଆଉ ତା ଭିତରେ କ'ଣ ଏସ୍ପି ଅସୁସ୍ଥ ହେଇପଡ଼ିଛନ୍ତି। ଏଇ ତ ଆମକୁ ବର୍ତ୍ତମାନ ବହୁତ ବ୍ୟତିବ୍ୟସ୍ତ କରୁଛି ନନା।
ପ୍ରତ୍ୟେକଟି ଯୋଉ ଟିକିନିକି ଖବର ଜାଣିବା ପାଇଁ ମନ ଭିତରେ ଯୋଉ ବ୍ୟସ୍ତତା ବା ବ୍ୟାକୁଳତା ରହୁଛି କି ନାହିଁ?
ନିଶ୍ଚୟ ରହୁଛି। ତେଣୁ ତ ଆମେ କନକ ନ୍ୟୁଜ୍ ଖୋଲିକିରି ବସିଛୁ ସେଇଥିପାଇଁ।
ନିହାତି, ଆମେ ବି ଦେଖୁଛୁ ସମସ୍ତଙ୍କ ହାତରେ ପ୍ରାୟତଃ ମୋବାଇଲ ରହିଛି। ସମସ୍ତେ ଦେଖୁଛନ୍ତି ଯେ ପ୍ରକୃତରେ କଣ ହଉଛି ଆଗକୁ, କଣ ହଉଛି ଆଗକୁ, ଏସବୁ ଜାଣିବା ପାଇଁ ଯୋଉ ମନ ଭିତରେ ଚାଲିଛି ଉତ୍ସୁକତା। ଯୋଉ ରତ୍ନ ଭଣ୍ଡାର ଖୋଲାଯିବା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି।
ଆଜ୍ଞା, ସତ କଥା, ସେଟା ରହସ୍ୟମୟ ଜିନିଷ ଆଜ୍ଞା। ପ୍ରଭୁଙ୍କର ରହସ୍ୟମୟ ଜାଗା, ସେଠି କ'ଣ ଅଛି ସାରା ଓଡ଼ିଶାବାସୀ, ବିଶ୍ୱବାସୀ ଅନେଇ ବସିଛନ୍ତି ପ୍ରଭୁଙ୍କ ପାଖରେ। ରହସ୍ୟମୟ ଜାଗାରେ କ'ଣ ଅଛି, ରତ୍ନ ଭଣ୍ଡାର ନାଁ ତାର, କ'ଣ ଅଛି ପ୍ରଭୁଙ୍କ ଜିନିଷ, କ'ଣ ଅଛି, କୋଉ ବର୍ଷ ବର୍ଷର ଜିନିଷ ଅପେକ୍ଷାର ଚାଲିଛି।
ତ ଆପଣମାନଙ୍କ ମନରେ ସେଇ ପ୍ରଶ୍ନ ଆସୁଛି କି ନାହିଁ ଯେ କଣ ହଉଛି ଆଗକୁ ଜାଣିବା?
ହଁ, ନିହାତି ଜାଣିବା ପାଇଁ ବହୁତ ଇଚ୍ଛା। ପ୍ରଭୁଙ୍କର ସେ ଜିନିଷ ଜାଣିବା ପାଇଁ ବହୁତ ଇଚ୍ଛା ହେଉଛି। ତେଣୁ ସମସ୍ତେ ଆମେ ଅପେକ୍ଷା ଅଛୁ, କ'ଣ ବାହାରିବ ଜାଣିବା।
ନିହାତି, ଆପଣମାନେ ମଧ୍ୟ କଣ ଚିନ୍ତା କରୁଛନ୍ତି ବର୍ତ୍ତମାନ, ଯେହେତୁ ଭଣ୍ଡାର ଖୋଲା ଚାଲିଛି, ରତ୍ନ ଭଣ୍ଡାର ଖୋଲିବା, ତାଲା ଫିଟା ଆରମ୍ଭ ହୋଇସାରିଲାଣି, ତ ଆପଣମାନେ କଣ ଚିନ୍ତା?
ଜୟ ଜଗନ୍ନାଥ। ଯାଉ ଆମର ଏଠି ଜଗନ୍ନାଥଙ୍କର ଏଇ ଯୋଉ ଗୁଣ୍ଡିଚା ଯାତ୍ରା କାର୍ଯ୍ୟକ୍ରମ, ଆମେ ଏଇ ମନ୍ଦିର ପରିସରରେ ଅଛୁ। ଘରକୁ ଯାଇପାରୁନୁ, କିନ୍ତୁ ମୋବାଇଲରେ ଦେଖୁଛୁ କନକ ନ୍ୟୁଜରୁ। ଏବେ ତାଲା, ଭିତର ଘର ତାଲା ଖୋଲିଲାନି, ଭଙ୍ଗା ହେଇଛି। ଯାହା ହଉ, କାର୍ଯ୍ୟକ୍ରମ ଆଗେଇ ଚାଲିଛି, ତାହା ଜଗନ୍ନାଥଙ୍କ ଇଚ୍ଛା, ନିଶ୍ଚୟ ଭଲ ହବ ଆମେ ଆଶା ରଖୁଛୁ।
ନିହାତି, ଅନେକ କଳ୍ପନା ଜଳ୍ପନାର ମଧ୍ୟ ଅନ୍ତ ଘଟିଲାଣି। ତେବେ ଯଦି ଚାବି ନ ମିଳେ ତେବେ ତାଲା ନିହାତି ଭଙ୍ଗାଯିବ, ଏସବୁ ନେଇକି ଯୋଉ ଆଲୋଚନା ଚାଲିଥିଲା, କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। ବର୍ତ୍ତମାନ ଧୀରେ ଧୀରେ ରତ୍ନଭଣ୍ଡାର ଆଡକୁ ଯାଇକି ଟିମ୍ ଯିବା ଆରମ୍ଭ ହେଲାଣି। ତ ସମସ୍ତେ ଯୋଉ ଆମେ ରହିଛନ୍ତି, ସମସ୍ତ ମନରେ ସେ କୌତୂହଳ ଆସୁଛି କି ନାହିଁ, ନା ଆପଣମାନଙ୍କ ମନରେ ବର୍ତ୍ତମାନ କଣ ଚାଲିଛି?
ନା, ସମସ୍ତଙ୍କର ଗୋଟେ କୌତୂହଳ ରହିଛି ଯେ କ'ଣ ତା ଭିତରୁ ବାହାରିବ। ଯେମିତି କ୍ରିକେଟ ଖେଳରେ ଶେଷ ମୁହୂର୍ତ୍ତକୁ ଅପେକ୍ଷା ଥାଏ, ଯେମିତି ସ୍ପନ୍ଦନ ବଢି ଯାଇଥାଏ, ସମସ୍ତେ ବର୍ତ୍ତମାନ ଆଗ୍ରହର ସହିତ ଚାହିଁଛନ୍ତି ଯେ କେମିତି ରତ୍ନଭଣ୍ଡାର ଖୋଲାଯିବ ଏବଂ ତା ଭିତରୁ କ'ଣ ବାହାରିବ। ଏଇଟା ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ବଢିଯାଇଛି। ମୁଁ ଯେମିତି କହିଲି, କ୍ରିକେଟ ଖେଳ ଲାଷ୍ଟ ପାର୍ଟକୁ ଯେମିତି ହୁଏ, ଇଏ ଖୋଲିବ ଖୋଲିବ, ଦୀର୍ଘ ବିବାଦ ଯେଉଁ ଚାଲିଥିଲା ତାର ସମାଧାନ ହେଲା, ଖୋଲା ହେଉଛି। ତେଣୁ ବର୍ତ୍ତମାନ ଶେଷ ଉତ୍କଣ୍ଠା, କ'ଣ ତା ଭିତରେ ବାହାରିବ, କିଏ ପ୍ରବେଶ କରି କ'ଣ ସୂଚନା ଦେବେ।
ନିହାତି ଭାବରେ ଭିତରେ କଣ ବର୍ତ୍ତମାନ ରହିଛି, ଯୋଉ କୌତୂହଳ ମନ ଭିତରେ କୋଉଠି ନା କୋଉଠି ବଢି ବଢି ଚାଲିଛି ଯେତିକି ସମୟ ଗଡୁଛି, ଯେ ଯୋଉ ଆମର ତାଲା ଫିଟେଇବା, ରତ୍ନଭଣ୍ଡାର ଯୋଉ ତାଲା ଫିଟେଇବାର ଯୋଉ ପ୍ରକ୍ରିୟା ସହଜ ହବ ନା ସେଥିରେ ଆଉ କିଛି ବାଧାବିଘ୍ନ ଆସିବ, ନା ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି ଆଜି ତାହା ଶେଷ, କଣ ସବୁ ଚାଲିଛି ମନରେ?
ଏ ତ ରତ୍ନଭଣ୍ଡାର ଖୋଲିବ ବୋଲି ବହୁତ ଦିନରୁ ମାନେ ଚାଲିଥିଲା, କିନ୍ତୁ ଖୋଲା ହେଉନଥିଲା। ଏବେ ଆଜି ଖୋଲା ହେଉଛି। ଆଉ ତେଣୁ କ'ଣ ହବ, ତା ଭିତରେ କ'ଣ ରହିଛି, କ'ଣ କଥା, ସେଇଟା ଖୋଲିଲା ପରେ ଜଣାପଡ଼ିବ ଆଉ।
ଯେତିକି ସମୟ ଗଡୁଛି ସେତିକି ମନ ଭିତରେ ଉତ୍ସୁକତା
ଗୋଟେ ଉତ୍କଣ୍ଠା ଜାତ ହେଉଛି। ଆଉ ତେଣୁ ଯାହା ହଉ, ଗୋଟେ ବଡ଼ ବଡ଼ ଜିନିଷଟେ ଘଟିବାକୁ ଯାଉଛି।
ନିହାତି ସମସ୍ତେ ଅନେଇ ବସିଛନ୍ତି ଯେ ଏବେ ଆପଣମାନେ ମଧ୍ୟ କଣ ସବୁ ଚିନ୍ତା କରୁଛନ୍ତି? ଆମେ ଦେଖୁଛନ୍ତି ସମସ୍ତେ ସେଇ ଗୋଟାଏ ଚର୍ଚ୍ଚା କରୁଛନ୍ତି ଯେ ଆଗକୁ କଣ ହବ ଏବଂ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟେ ତାଲା ଫିଟା ଚାଲିଛି, ତାଲା ଭଙ୍ଗା ମଧ୍ୟ ହେଲାଣି, ତେବେ ଆଉ କେତେ ଭିତରକୁ ଯିବାକୁ ପଡିବ, ଭିତରେ କଣ ସବୁ ସ୍ଥିତି ରହିଛି ଏବଂ ଯୋଉଭଳି ଭାବରେ ଗୋଟେ ପରେ ଗୋଟେ ସୂଚନା ଆସୁଛି ଏବଂ ଆପଣମାନେ ବର୍ତ୍ତମାନ କଣ ଜିନିଷକୁ ଅପେକ୍ଷା କରି ବସିଛନ୍ତି?
ଜୟ ଜଗନ୍ନାଥ। ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଅଛି ଯେ ସମସ୍ତେ କେମିତି ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ଯେ ତା ଭିତରେ ଯେତିକି ଜିନିଷ, ଯାହା ବି ଜିନିଷ ବି ଅଛି, ସେଗୁଡ଼ା ଠିକ ସୁରକ୍ଷାରେ ଅଛି କି ନାହିଁ କି ନଷ୍ଟ ହେଇଗଲାଣି, ସେଇଟା ହେଉଛି ସବୁଠୁ ବେଶୀ ଭାଇଟାଲ। ଯେ ସୁରକ୍ଷା ଦାୟିତ୍ୱଟା ଆଗେ ଠିକ ଅଛି ନା, କାରଣ ଯୋଉ ଏତେ ବର୍ଷ ଧରି, ଏତେ ଶହ ଶହ ବର୍ଷ ଧରି ଯେଉଁ ପୁରୁଣା ଜିନିଷ ଅଛି, ସେଇଟା ସୁରକ୍ଷା ରହିବ। ଆଉ ସେଇଟା ଆମର ପୂର୍ବ ପିଢ଼ି ଆଉ ପର ପିଢ଼ି ପାଇଁ ସେଇଟା ଯେତେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିପାରିବ, ତାର ସୁରକ୍ଷା ବା ଦାୟିତ୍ୱ ଆମ ସରକାରଙ୍କ।
ଭାବୁଛନ୍ତି ଆଜି ଯେହେତୁ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, ତ ଆଜି ଭାବୁଛନ୍ତି ଯୋଉ ରତ୍ନଭଣ୍ଡାର ଖୋଲାଯିବାର ସମସ୍ତ ପ୍ରକ୍ରିୟା ଆଜି ଶେଷ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଗୋଟେ ଦିନ ତ ଶେଷ ହେବା ସମ୍ଭବ ନୁହେଁ। ତା ପାଇଁ ତ ଲାଷ୍ଟ ଥର ଯୋଉ ହେଇଥିଲା, ପାଖାପାଖି 60-70 ଦିନ ଲାଗିଥିଲା। ତେଣୁ ଯେ ଆମେ ପ୍ରଭୁଙ୍କୁ ଏତିକ ପାଖରେ ଗୁହାରି କରିବ ଯେ ଯେତେ ଶୀଘ୍ର ହେଇଯାଉ ଆଉ ଠିକ ସେ ଗଣତି ହେଇଯାଉ ଏବଂ ତାକୁ ତାର ତୁଲା କରାଯାଉ।
ନିହାତି।
ଭାବରେ ଭିନ୍ନ ଭିନ୍ନ ମତ ମଧ୍ୟ ଆସୁଛି। ତ ଆପଣମାନେ ସମସ୍ତେ ବସ ଆମେ ଦେଖୁଛନ୍ତି, ସେଇ ରତ୍ନଭଣ୍ଡାରକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ସମସ୍ତେ ନଜର ରଖିଛନ୍ତି ସେ ମୋବାଇଲର ସ୍କ୍ରିନ୍ ଉପରେ ଯେ ପ୍ରତି ମୁହୂର୍ତ୍ତରେ କଣ ସବୁ ଅପଡେଟ୍ ଆସୁଛି।
ହଁ, ସେଟା ଆମର ବହୁତ ଖୁସି ଉତ୍ସାହ ସହକାରେ ନ୍ୟୁଜଟି ଦେଖୁଛି ଯେ ତାପରେ କ'ଣ ବାହାରିବ, ଆମ କାଳିଆଙ୍କର କ'ଣ ସମ୍ପତ୍ତି ଥିଲା, କ'ଣ ଗହଣା ଥିଲା, ସେ ଦେଖିବା ପାଇଁ ଚାହୁଁଛୁ ଉତ୍କଣ୍ଠାର ସହକାରେ। ତାପରେ ସବୁବେଳେ ପ୍ରଶାସନ ତାକୁ ସଜାଗ ସହକାରେ କମିଟି ବନଉ, ଦେଖୁ କିଏ ସେ ଚାବି ରଖିଥିଲା, ଚାବି କାହିଁକି ଭାଙ୍ଗା ଯାଉଛି, କିଏ ସେ ଚାବିର ଦାୟିତ୍ୱ ନେଇଥିଲା। ସେମିତି ଲୋକଙ୍କୁ ପ୍ରଶାସନରେ ଖୋଜାଯାଉ ଦାୟିତ୍ୱ ନେଇକି, ଆଉ ଦାୟିତ୍ୱ ଦିଆଯାଉ।
ବିଷୟବସ୍ତୁ ରହିଛି ଆକୁ ନେଇକିରି। ବର୍ତ୍ତମାନ ଏଇଠି ମ୍ୟାଡମ ମାନେ ବର୍ତ୍ତମାନ ସମସ୍ତେ ବସିଛନ୍ତି, ଏଇଠି ପ୍ରସାଦ ଖିଆ ଚାଲିଛି, କିନ୍ତୁ ତାରି ଭିତରେ ଗୋଟେ ଆଲୋଚନା ହଉଛି, ଯେହେତୁ ରତ୍ନଭଣ୍ଡାର ଖୋଲା ପ୍ରକ୍ରିୟା ଚାଲିଛି, ତ ଆପଣମାନେ ଆମେ ଦେଖୁଛୁ ସମସ୍ତେ ବର୍ତ୍ତମାନ ରତ୍ନଭଣ୍ଡାରକୁ ନେଇକି ଚର୍ଚ୍ଚା ଚାଲିଛି। ଆପଣ କଣ ଚିନ୍ତା କରୁଛନ୍ତି?
ମୁଁ ତ ଚାହୁଁଛି ଯେ ରତ୍ନଭଣ୍ଡାର ଖୋଲା ଯାଉ।
ଖୋଲା ଆରମ୍ଭ ହେଇସାରିଲାଣି।
ହଁ, ଗୋଟେ କେତେ 6 ମିନିଟରେ ନା କଣ ଖୋଲା ହବାର ଥିଲା ଯୋଜନା, ଏବଂ ସେଟା ଖୋଲା ଯାଉ ଏବଂ ତା ଭିତରେ କଣ କଣ ଅଛି। ଆମ ମହାପ୍ରଭୁ କେତେ ବଡ ମହାପ୍ରଭୁ, ତେଣୁ ସମଗ୍ର ବିଶ୍ୱରେ କିନା ସେ ଯେହେତୁ ବିଶ୍ୱବନ୍ଦିତ, ତେଣୁକରି ତାଙ୍କର ମହିମା କିଏ ବା କହିପାରିବ। ତେଣୁ ରତ୍ନଭଣ୍ଡାର ଖୋଲା ହବା ନିଶ୍ଚିତ ଜରୁରୀ। ଆମେ ବି ଜାଣିବା ଦରକାର ଯେ ଆମ ମହାପ୍ରଭୁଙ୍କର
ଜାଣିବାକୁ ଚାହୁଁଛନ୍ତି ଯେ ଭିତରେ କଣ ରହିଛି, କିଭଳି ପରିସ୍ଥିତି।
ନିଶ୍ଚୟ ନିଶ୍ଚୟ, ତା ଭିତରେ କାରଣ ଏତେ ବର୍ଷ 1971 ମସିହାରେ କିନା ବୋଧେ ଲାଷ୍ଟ ଟାଇମ୍ ସବୁ ହିସାବ କରିକି ରଖାଯାଇଥିଲା, ତାପରଠୁ ଆଉ ଖୋଲା ଯାଇନାହିଁ। ତେଣୁ ହଁ, ତେଣୁକରି ଏତେ ଦିନ ଭିତରେ କିନା ତ ତାର ଅବସ୍ଥା କଣ ଥିବ, ତା ଭିତରେ ପୁଣି ସୁଡ଼ଙ୍ଗ ଫୁଡ଼ଙ୍ଗ କଣ ସବୁ ଅଛି, ଏଗୁଡାକ କଣ ପରବର୍ତ୍ତୀ ପିଢି ମାନେ କଣ ଜାଣିବେ ନାହିଁ କି? ତେଣୁ ସେମାନେ ଜାଣିବା ନିହାତି ଦରକାର।
ନିହାତି ଭିତରେ କଣ ପରିସ୍ଥିତି ରହିଥିବ, କାରଣ 4 ଦଶନ୍ଧିରୁ ଅଧିକ ହେଲାଣି, ତ ଏତେ ଦିନ ଧରି ଯେତେବେଳେ ବନ୍ଦ ରହିଛି, ଭିତରେ କଣ ଅବସ୍ଥା ରହିଛି ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ପାଣି ଯାହାକି ସକ୍ କରୁଛି ବା ଯେଉଁଭଳି ଭାବରେ ଗୋଟେ ଘର ଯେତେବେଳେ ବନ୍ଦ ହେଇକି ରୁହେ ତାର ପରିସ୍ଥିତି ଯାହା ହୁଏ, ତେବେ ଯେତେବେଳେ 4 ଦଶନ୍ଧିରୁ ଅଧିକ ଦିନ ହେଲାଣି ଯେତେବେଳେ ବନ୍ଦ ହେଇକି ରହିଛି କୋଠରୀଟି, ଭଣ୍ଡାର ବନ୍ଦ ହେଇକି ରହିଛି, ସେତେବେଳେ ଖୋଲା ଯାଉଛି ଏବଂ ଭିତରେ କେମିତି ସ୍ଥିତି ରହିଛି ତାକୁ ମଧ୍ୟ ଜାଣିବା ପାଇଁ ଉତ୍କଣ୍ଠା ରହୁଛି।
ଜୟ ଜଗନ୍ନାଥ। ଆମେ ସମସ୍ତେ ଦେଶବାସୀ ଚାହୁଁଛେ ଯେ ତା ଭିତରେ କ'ଣ ଅଛି ଆମେ ଜାଣିବା ପାଇଁ। ଆଗରୁ ସମସ୍ତେ କହୁଥିଲେ ତା ଭିତରୁ ଗଲେ ସାପ ବାହାରିବ, ଇଏ ବାହାରିବ, ସେଟା କିନ୍ତୁ ଅନ୍ଧବିଶ୍ୱାସ। ଜଗନ୍ନାଥ ମହାପ୍ରଭୁଙ୍କର ସେମିତିକା କିଛି ନାହିଁ ଯେ ବାହାରିବ, କିନ୍ତୁ ଆମେ ଚାହିଁବା ପାଇଁ ଚାହୁଁଛୁ କ'ଣ କ'ଣ ଅଛି ତା ଭିତରେ।
ନିହାତି ଆପଣ ମଧ୍ୟ ସେଇ ଚାହୁଁଛନ୍ତି।
ଆଜ୍ଞା ଓମ୍, ଆପଣଙ୍କ କୋଣାର୍କ ଟିଭିକୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଏ ଅଞ୍ଚଳରେ ପହଞ୍ଚିକି ଆପଣଙ୍କୁ ବହୁତ ଶୁଭେଚ୍ଛା ଏବଂ ଆପଣମାନେ ଆସନ୍ତୁ। ରତ୍ନ ଭଣ୍ଡାର ନୁହେଁ, ଇଏ ଆମର ଓଡ଼ିଶାର ଭଣ୍ଡାର ଏବଂ
ଭଣ୍ଡାର ଭିତରେ କଣ ଅଛି ଜାଣିବା ପାଇଁ ନିହାତି ମାନେ ଆପଣମାନେ ଅପେକ୍ଷା କରିଛନ୍ତି।
ସେଠି ତ ଯୋଉ 85 ବର୍ଷ, 100 ବର୍ଷ ପୂର୍ବରୁ, 500 ବର୍ଷ ପୂର୍ବରୁ ଯୋଉ ରତ୍ନ ଆସିକି ସଞ୍ଚିତ ହେଇକି ରହିଛି,
ଯାହା ଶୁଣିଛନ୍ତି, ତେବେ ଯାହା ବର୍ତ୍ତମାନ ଜାଣିବାକୁ ମନ ଭିତରେ
ମାମୁଦ ଫାମୁଦ ଯେତିକ ଲୁଟିକି ନେଇଗଲେ, ତାପରେ ଏତେ ଲୁଟିଲା ପରେ ଆମ ଜଗନ୍ନାଥ କେତେ ପରିମାଣରେ ରଖିଛନ୍ତି, ଆମେ ପୁରା ଉତ୍ସୁକ ଅନେଇକି ବସିଛୁ।
ଯାହାକି ଅନେଇଛନ୍ତି ସମସ୍ତେ ଯେ ଭିତରେ କଣ ରହିଛି ଜାଣିବା ପାଇଁ ଏବଂ ଯେଉଁଭଳି ଭାବରେ ରହିଛି ଯେ ଭିତରେ କଣ ବର୍ତ୍ତମାନ ପ୍ରକ୍ରିୟା ରହୁଛି, କେତେ ସମୟ ଲାଗୁଛି ଏବଂ କେତେଟା ପର୍ଯ୍ୟାୟରେ ତାଲା ଫିଟାଯିବ ଏବଂ ଯୋଉ ଭଣ୍ଡାରର ଯୋଉ ଚାବି ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚୁଛନ୍ତି କି ନାହିଁ, ଏ ନେଇକି ବର୍ତ୍ତମାନ ସମସ୍ତଙ୍କର ଯୋଉ ବର୍ତ୍ତମାନ ଯୋଉ ଉତ୍ସାହ ଜାରି ରହିଛି, ସେମାନେ ଜାଣିବାକୁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ମନ ଭିତରେ ସେ ଗୋଟାଏ ପ୍ରଶ୍ନ ରହୁଛି ଯେ କଣ ହଉଛି ଆଗକୁ, ପରବର୍ତ୍ତୀ ସମୟରେ କଣ ହବ, ଆଉ ଆଗକୁ ଆଗକୁ ଗଲା ପରେ କଣ ହବ, କିଛି ବାଧାବିଘ୍ନ ଆସିବ କି ନାହିଁ, ନା ସବୁ କିଛି ସୁରୁଖୁରୁରେ ହେବ। ଏବଂ ଗୋଟିଏ ପଟେ ମଧ୍ୟ ଯେ ମତ ଆସୁଛି ସବୁ ସେଇ କାଳିଆର ଇଚ୍ଛା, ସେ ତାଙ୍କର ଇଚ୍ଛା କାରଣରୁ ହିଁ ଯାଇକି ଆଜି ଭଣ୍ଡାର ତାଲା ଫିଟା ପ୍ରକ୍ରିୟା ଆରମ୍ଭ ହେଇଛି, ତାଲା ଫିଟା ଯାଉଛି। ତେବେ ଯାହା ବି ହବ ସେ କାଳିଆର ଇଚ୍ଛା, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।